ପୂର୍ତ୍ତି ଅବସରରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଜି ଚାନ୍ଦବାଲିରେ ଆମେ ନୌକା ଯାତ୍ରା, ତିରଙ୍ଗା ଶୋଭାଯାତ୍ରା, ନୌକା ଯାତ୍ରା ଆମେ କରୁଛୁ। ସମସ୍ତେ ବହୁତ ଉତ୍କଣ୍ଠା ସହକାରେ ଆକୁ ପାଳନ କରୁଛନ୍ତି। ପୁରପଲ୍ଲୀ ପାଖରୁ ଆରମ୍ଭ କରିକି ଏ ଗୋଟେ ଯୋଜନା କରି ଗୋଟେ ବଡ଼ ମୋଦିଜୀଙ୍କର ଗୋଟେ ସବୁଠାରୁ ଗୋଟେ ବଡ଼ ନିଷ୍ପତ୍ତି, ଘର ଘର ତିରଙ୍ଗା ଲଗାଇବା। ଆମେ ଆପ୍ରାଣପଣ ଚେଷ୍ଟା କରିକି ପ୍ରତ୍ୟେକ ଘର ଘର ତିରଙ୍ଗା ଲଗାଇବା ପାଇଁ ଚେଷ୍ଟିତ ରହୁଛୁ। ପ୍ରତ୍ୟେକ ଘର ଘର ବି ତିରଙ୍ଗା ଲାଗୁଛି। ଏ ଗୋଟେ ମହଲ, ଅଲଗା ପ୍ରକାର ମହଲ ଅଛି। ସମସ୍ତେ ଏତେ ଉତ୍କଣ୍ଠାର, ଏତେ ଉଦ୍ଦୀପନାରେ ଅଛନ୍ତି, ତାର କଳ୍ପନା ବାହାରେ।
ଚାନ୍ଦବାଲି ତାର ନୌବାଣିଜ୍ୟ ପାଇଁ 1860ରୁ ପ୍ରସିଦ୍ଧ। 1860ରେ ଏଠି ଗୋଟେ ପୁରାତନ ବନ୍ଦର ଥିଲା। ଆଉ ଆଜି ସେ ଯେଉଁ 76ତମ ସ୍ୱାଧୀନତା ଦିବସ, 75 ବର୍ଷ ପୂର୍ତ୍ତି ହେଇଛି ଭାରତ ସ୍ୱାଧୀନ ହେବାର। ସାରା ଭାରତରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ସେଇ ପ୍ରୋଗ୍ରାମ ଅଣ୍ଡରରେ ଆମର ଯେ ବୋଟ୍ ଚାଳକ ସଂଘ ଅଛନ୍ତି, ତାଙ୍କ ତରଫରୁ ଆମେ ଗୋଟେ ବୋଟ୍ ରାଲି ବାହାର କରୁଛୁ, ଯେଉଁଥିରେ କି ଆମର ଏଠି ବୋଟ୍ର ଯେଉଁ ନାଉରିଆ ମାନେ ଏଠି ବୈତରଣୀରେ ଜୀବିକା କରିକି ଖାଉଛନ୍ତି, ସେଇମାନେ ଗୋଟେ ରାଲି ବାହାର କରିଛନ୍ତି। ଏଇଟା ବୈତରଣୀ ଲେମନ ବ୍ରିଜରୁ ଆସିକି ଆମର ହରିପୁର ମଠ ଯାଏ ଆସିକି ପୁଣି ଏ ଜାଗାରେ ପହଞ୍ଚିବ। ଆଉ ସମସ୍ତଙ୍କୁ ଏଇ ସ୍ୱାଧୀନତା।